କଟକ ପାଳନ ହେଲା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମୋତ୍ସବ। ସେହି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶରେ ରାମ ରାଜ୍ୟ ସ୍ଥାପନ ନିମନ୍ତେ କଟକ ମହାନଗର ବଜରଙ୍ଗ ଦଳ ପକ୍ଷରୁ ଆରମ୍ଭ ହୋଇଛି ଭବ୍ୟ ଶୋଭାଯାତ୍ରା। ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ସହସ୍ରାଧିକ ବଜରଙ୍ଗ ଦଳର କର୍ମୀମାନେ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିବା ସହିତ ପତାକା ଧରି ସହର ତଥା ମହାନଗର ପରିକ୍ରମା କରିଥିଲେ। ପୁରାତନ ସଂସ୍କୃତିକୁ ଜାଗରଣ କରିବା ପାଇଁ ସମସ୍ତ ହିନ୍ଦୁ ସମାଜକୁ ଜାଗ୍ରତ କରିବାକୁ ଆଗଭର ବଜରଙ୍ଗ ଦଳ ପୂର୍ବତନ ସଭାପତି ବିଶ୍ୱନାଥ ଜ୍ୟୋତିକି ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ବହୁ ଦଳୀୟ କର୍ମୀ ଓ ହିନ୍ଦୁ ପ୍ରେମୀମାନେ ଯୋଗ ଦେଇଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ବିଶ୍ୱ ହିନ୍ଦୁ ପରିଷଦ ସାମାଜିକ ସଂସ୍ଥାର ସହପ୍ରମୁଖ।
ଏ ଯୋଉ ରାଲି ଚାଲିଛି, ଏଇ ପରିପ୍ରେକ୍ଷୀରେ ଆପଣ କଣ କହିବାକୁ ଚାହିଁବେ?
ଆଜି ପବିତ୍ର ରାମନବମୀ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ସାରା ଭାରତ ବର୍ଷରେ ଭବ୍ୟ ରାଲି ଅନୁଷ୍ଠିତ ହେଉଛି। ସେହି ପ୍ରକାର ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। କଟକର ତିନୋଟି ସ୍ଥାନରେ ଆଜି ଭବ୍ୟ ରାଲି ହେଇଛି। ଆମର ଗୋଟେ ଜଗତପୁରରୁ ପ୍ରାୟ 4000 ମୋଟରସାଇକେଲ ରାଲି ମାହାଙ୍ଗା ପର୍ଯ୍ୟନ୍ତ ଯାଇଛି। ଆଉ ଗୋଟେ ରାଲି ଆମର ଫୁଲନଖରାରୁ ଆମର ଯାଇଛି ସାଲେ ନିଆଳି ପର୍ଯ୍ୟନ୍ତ। ଆଜି କଟକ ସହରର ସମସ୍ତ ଯୁବ ସମାଜ, ସମସ୍ତ ଆମର କ୍ଲବ, ସବୁ ଜିମ୍ନାସିୟମ ଆଉ ସମସ୍ତ ହିନ୍ଦୁ ପ୍ରେମୀ ଭାଇମାନେ ଆଜି ରାଜରାସ୍ତା ଓହ୍ଲେଇ ଆସିଛନ୍ତି। ହିନ୍ଦୁ ଆମର ନବବର୍ଷ, ଆମର ହିନ୍ଦୁ ନବବର୍ଷ ପାଳନ କରି ତାପରେ ଆଜିର ରାମନବମୀ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ଆଜି ବଜରଙ୍ଗ ଦଳର ବିଶ୍ୱ ହିନ୍ଦୁ ପରିଷଦ ଆହ୍ୱାନରେ ବଜରଙ୍ଗ ଦଳର ସାରା କଟକ ସହରର ଯୁବ ସମାଜ ଆଜି ଏକତ୍ରିତ ହେଇକରି ଭବ୍ୟ ରାମନବମୀ ଉତ୍ସବ ପାଳନ କରୁଛନ୍ତି। ଆଉ ଆଗାମୀ ଦିନରେ ହିନ୍ଦୁ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ଭଗବାନ ରାମଙ୍କ ଅନୁପ୍ରାଣିତ, ଭଗବାନ ରାମଙ୍କ ସହିତ ଅନୁପ୍ରାଣିତ ହେଇଛି ତାଙ୍କ କାର୍ଯ୍ୟ କରିବା ପାଇଁ, ଦରକାର ପଡ଼ିଲେ ଅଯୋଧ୍ୟା ମାର୍ଚ୍ଚ କରିବା ପାଇଁ, ଅଯୋଧ୍ୟା ଦର୍ଶନ କରିବା ପାଇଁ ଆଜି ଆହ୍ୱାନ ଦେଉଛି ବିଶ୍ୱ ହିନ୍ଦୁ ପରିଷଦ ଯୁବ ସମାଜକୁ ଯେ ରାମନବମୀର ଯେଉଁ ଭବ୍ୟ ଶୋଭାଯାତ୍ରା ଆଗାମୀ ଦିନରେ ମଧ୍ୟ ଏହି ପ୍ରକାର ହିନ୍ଦୁ ଯାତ୍ରା ପର୍ବପର୍ବାଣୀକୁ ଶୃଙ୍ଖଳିତ ଭାବରେ ଆମେ କରି ସନାତନ ହିନ୍ଦୁ ସଂସ୍କୃତିର ପୁନର୍ଜାଗରଣ କରାଯିବ। ଆଉ ହିନ୍ଦୁ ବିରୋଧୀ ଆଉ ଦେଶ ବିରୋଧୀ, ରାମ ବିରୋଧୀମାନଙ୍କୁ ଉଚିତ ଶିକ୍ଷା ଦିଆଯିବ। ଯଦି କୌଣସି ଦେଶ ବିରୋଧୀ କାର୍ଯ୍ୟ କରାଯାଏ, ହିନ୍ଦୁ ସମାଜ ଚୁପ୍ ବସିବନି, ରାମ ଭକ୍ତ ଚୁପ୍ ବସିବନି।
ବିଶ୍ୱନାଥ ଜ୍ୟୋତି, ପୂର୍ବତନ ବଜରଙ୍ଗ ଦଳ ଜିଲ୍ଲା ସଭାପତି। ଏ ଭବ୍ୟ ରାଲି ସନାତନ ରାଲି, ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଘୋଷିତ କରିବା ପାଇଁ ଏ ଜୟଘୋଷ ଆଜିଠୁ ଆରମ୍ଭ ହେଲା। ସାରା ଭାରତବର୍ଷରେ ଯେମିତି ରାମରାଜ୍ୟ ପ୍ରତିଷ୍ଠା ହେବ ଏବଂ ଗର୍ବର ସହିତ ସମସ୍ତେ କହିବେ ଆମେ ହିନ୍ଦୁ, ସେ ଘୋଷ ଯାତ୍ରା ଆଜି ଆରମ୍ଭ ହେଇଛି। ଭବ୍ୟ ରାମ ମନ୍ଦିର 1992 ମସିହାରେ ଧ୍ୱଂସ, ବାବରି ଢାଞ୍ଚାକୁ ଧ୍ୱଂସ କଲା ପରେ ଯେଉଁ ବାତାବରଣ ସୃଷ୍ଟି ହେଇଥିଲା ଯେ ରାମ ମନ୍ଦିର ହେଇପାରିବ ନାହିଁ, ରାମ ମନ୍ଦିର ତାରିଖ କୁହ ତମେ କେବେ, ଆମେ ରାମ ମନ୍ଦିର ତାରିଖ କହିଦେଲୁ, ଆସନ୍ତା ଜାନୁଆରୀ ମାସରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ତିଆରି ହେବ। ତା ସହିତ ହିନ୍ଦୁମାନଙ୍କର ଗର୍ବର ଛାତି ଫୁଲି ଉଠିବ ଯେ ଆମେ ପୁରାତନ ସଂସ୍କୃତି, ପୁରାତନ ଭାରତବର୍ଷକୁ ଜୟଘୋଷ କରିବା ପାଇଁ, ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ ଏ ଶୋଭାଯାତ୍ରା ଆରମ୍ଭ ହେଇଛି। କଟକ ସହରରୁ ଆରମ୍ଭ ହେଇଛି, ଏଟା ସାରା ଓଡ଼ିଶାରେ ବ୍ୟାପିବ ଏବଂ ଅଯୋଧ୍ୟା କୁଚ କରିବ। ଏ ମେସେଜ କଟକର ମେସେଜ ଅଯୋଧ୍ୟା ପୁରୀ ଆମର ପହଞ୍ଚି ସାରିଲାଣି ଏବଂ ଯୋଗୀ ମହାରାଜକୁ ମଧ୍ୟ ଆମେ ଆଗାମୀ ଦିନର ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛୁ ଭାରତବର୍ଷରେ। ମୋଦି ପରେ ଯୋଗୀ।